ରାଜ୍ୟକୁ ଅଧିକ ସାର ଯୋଗାଣ ଦାବି କରି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। କେନ୍ଦ୍ର ସାର ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ଭେଟିଛନ୍ତି ବିଜେଡିର ସାଂସଦ। ଏହା ସହିତ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଖରିଫ ଚାଷ ପାଇଁ ରାଜ୍ୟକୁ କମ୍ ସାର ଯୋଗାଇ ଦିଆଯିବା ଯୋଗୁଁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ଦାବି କରାଯାଉଛି।
ବିଜେଡି ଏମପି ଯେଉଁମାନେ ଦିଲ୍ଲୀରେ ଏବେ ଅଛନ୍ତି, ଆମେ ଯାଇ ଦେଖା କରିଥିଲୁ ଆମର ଯେଉଁ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର କେନ୍ଦ୍ର ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ, ଏହା ଜଣାଇବା ପାଇଁ କି କେନ୍ଦ୍ରରୁ ଯେଉଁ ସାର ଆମକୁ ମିଳିବା କଥା ଏଇ ଖରିଫ ବର୍ଷ ପାଇଁ, ସେଇଟା ବହୁତ ପରିମାଣରେ କମ୍ ମିଳୁଛି। କେଉଁ କେଉଁ କ୍ଷେତ୍ରରେ 40% ମଧ୍ୟ କମ୍ ମିଳୁଛି। ଆପଣ ନିଅନ୍ତୁ, ଡିଏପି ନିଅନ୍ତୁ, ନାଇଟ୍ରୋଜେନ୍ ନିଅନ୍ତୁ, ଯାହା ବି। ତେଣୁ ଆମେ ତାର ଗୋଟେ ଲିଷ୍ଟ ମାନନୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ଆପଣ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ଏ ବିଷୟରେ ଗୋଟିଏ ଚିଠି କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି। ଏ ବିଷୟରେ ସରକାରଙ୍କୁ ଅବଗତ କରାଯାଇଛି କି ଚାଷୀମାନଙ୍କୁ ସାର ବିନା ଚାଷ କରିବା ସମ୍ଭବ ନୁହେଁ। ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ କେତେ ତାଙ୍କର ଗୋଟିଏ ଅଛି ହୃଦୟରେ ସବୁବେଳେ ଚିନ୍ତା କି ସେମାନଙ୍କ ଚାଷ ଯେଭଳି ଭାବରେ ପ୍ରଭାବିତ ନ ହୁଏ, ପର୍ଟିକୁଲାରଲି ଏହି ସମୟରେ ଯେତେବେଳେ ଆମର କରୋନାର ପ୍ରଭାବ ଚାରିଆଡ଼େ ଅଛି। ଚାଷୀମାନଙ୍କ ଯୋଗୁଁ ଆଜି ଆମେ ବହୁତ ପରିମାଣରେ କରୋନାର ପ୍ରତିରୋଧ କରିପାରିଛେ, ସେମାନଙ୍କର ପରିଶ୍ରମ ବଢ଼ା। ତେଣୁ ସେମାନଙ୍କୁ କିଭଳି ଭାବରେ ଅସୁବିଧା ନ ହୁଏ ସାର ପାଇବା କ୍ଷେତ୍ରରେ, ସେଥିପାଇଁ ମାନନୀୟ ମନ୍ତ୍ରୀଙ୍କୁ ଦେଖା କରି